ଗୋଟେ ଏକ୍ସ ଏମଏଲଏ ମାନେ ନିଜ ଆଇକାର୍ଡ ନେଇକି ଆସିଛନ୍ତି, ତାଙ୍କୁ ବାହାର ପୋଲିସ ବାଲା ଅଟକାଉଛନ୍ତି, ତାଙ୍କୁ ଭିତରେ ଛାଡ଼ି ଦଉନାହାନ୍ତି। ଗୋଟେ ଅସଭ୍ୟ ଆଚରଣ କରିକି ମିସବିହେଭ୍ କରିକି କହୁଛନ୍ତି, କିଏ ଏମାନଙ୍କ ଭିତରେ ପୁରେଇବାକୁ କହୁଛି? ଏ ପୋଲିସର ଗୋଟେ ଏକ୍ସ ଏମଏଲଏ ପ୍ରତି ବ୍ୟବହାର। ଗୋଟେ ପୂର୍ବତନ ଅପୋଜିସନ ଲିଡର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜୟଦେବ ଜାନା, ନିରଞ୍ଜନ ପଟ୍ଟନାୟକ, ପିସି ସଭାପତି ଭକ୍ତ ଦାସ, ଶରତ ଯାଉଛନ୍ତି, ଗୋଟେ ଆଇକାର୍ଡ ଧରିକି ଯାଉଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ଗୋଟେ ମିସବିହେଭ୍ କରିକି ତାଙ୍କୁ ଭିତରେ ପୁରେଇ ଦିଆଯାଉନି, ତାଙ୍କୁ ମିସବିହେଭ୍ କରାଯାଉଛି। ଇଏ କି ପ୍ରକାର ଶାସନ ରାଜ୍ୟରେ? ମାନେ ହିଟଲର ଶାସନ ପାରେଇଲେଣି, ଇଂରେଜ ଶାସନ ପାରେଇଲେଣି। ମାନେ ଏମାନେ କୌଣସି ସମ୍ବିଧାନ, ଆଇନ, ଗଣତନ୍ତ୍ରକୁ ମାନିବାକୁ ପ୍ରସ୍ତୁତ ନାହିଁ। ସଂଖ୍ୟା ଗରିଷ୍ଠତା ବେଳେ ଅନ୍ଧ ହୋଇପଡ଼ିଛନ୍ତି। ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ସରକାରକୁ ଆସିଛନ୍ତି। ଏତେ ଅହଙ୍କାର କ'ଣ? ଏତେ ଗର୍ବ କ'ଣ? ଯେତେବେଳେ ବିଧାୟକ ମାନେ ଏ ଗୃହ ଭିତରେ ସୁରକ୍ଷିତ ନାହାନ୍ତି, ଏମାନେ ସାଧାରଣ ଲୋକମାନେ କି ପ୍ରକାର ସୁରକ୍ଷାର ଆଶା ରଖିବେ ବିଜେପି ଉପରେ? ଏ ସରକାର ଶାସନ କି ଭରସା ସାଧାରଣ ଲୋକମାନେ କରିବେ? ବିଧାୟକ ମାନଙ୍କୁ ଛାଡୁନାହାନ୍ତି, ସାଧାରଣ ଲୋକମାନେ ସୁରକ୍ଷା ଏମାନେ କଣ ଦେବେ? ଗୋଟେ ଏକ୍ସ ଏମଏଲଏ ମାନଙ୍କୁ ମିସବିହେଭ୍ କରୁଛନ୍ତି। ଭୟଭୀତ ଗୃହ ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କର ବିଫଳତା, ଓଡ଼ିଶାର ଅନ୍ୟାୟ, କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରିବା। ଏମାନେ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି ଏବଂ ୟାଙ୍କର ଲୁଟିବାର ବାଟ ବନ୍ଦ କରିଛି କଂଗ୍ରେସ, ଯୋଉଥିପାଇଁ ବିଚଳିତ ହୋଇ ଯୋଉ ଭୁଲ କରିଛନ୍ତି, ନାରୀମାନଙ୍କର ଉପରେ ଅନ୍ୟାୟ ହେଇଛି, ଗଣଦୁଷ୍କର୍ମ ବଢ଼ିଛି, ଅତ୍ୟାଚାର ବଢ଼ିଛି, ତାପରେ ଗୃହ ଭିତରେ କମିଟି କରି ଆଲୋଚନା କରନ୍ତୁ। କାହିଁକି ଆଲୋଚନା କରୁନାହାନ୍ତି? ତାଙ୍କୁ ମୁଖା ଖୋଲାଯିବ। ଠିକ ଭାବରେ ମହିଳାମାନେ ସୁରକ୍ଷା ଦେଇପାରିନାହାନ୍ତି, ଦୁଷ୍କର୍ମ ବଢ଼ିଛି, ହିଂସା ବଢ଼ିଛି, ମୁଖା ଖୋଲାଯିବ। ଗୃହ କମିଟି ଆଲୋଚନା କରୁନାହାନ୍ତି, ଲୁଚୁଛନ୍ତି, ଭୟଭୀତ ହେଇକି କଂଗ୍ରେସ ବିଧାୟକ ସସ୍ପେଣ୍ଡ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଜି ଖବର ମିଳିଛି ବିଧାୟକ ଲହୁଲୁହାଣ କରିଦେଇଛନ୍ତି ମାରିକି। ଆମ ବିଧାୟକ ସୁରକ୍ଷିତ ନାହାନ୍ତି, ଆମେ ଆଶା ପ୍ରକଟ କରୁଛୁ। ଜୀବନ ମାରିପାରି ଦେଇଛନ୍ତି ବିଧାନସଭା ଭିତରେ, କାରଣ ଏମାନଙ୍କ ସଂଖ୍ୟାଗରିଷ୍ଠତା ଅଛି। ଗୁଣ୍ଡାରାଜ ଚାଲିଛି ଓଡ଼ିଶାରେ, ବିଧାନସଭା ଭିତରେ ଗୁଣ୍ଡାରାଜ ଚାଲିଛି, ହିଂସା ଚାଲିଛି। ଏଠି ଆଉ କେହି ସୁରକ୍ଷିତ ରହିବେ ନାହିଁ କି ସୁରକ୍ଷା ଆଶା ବି କରିବାକୁ ନାହିଁ।
ଭିଡ଼ିଓ କେମିତି
ଦେଖନ୍ତୁ, ଆମେ ଯାହା ଶୁଣିବାକୁ ପାଉଛୁ, ବିରୋଧୀ ଦଳ ନେତାର ହାତ କଟି ଯାଇଛି, ରକ୍ତାକ୍ତ ଲହୁଲୁହାଣ କରିଦେଇଛନ୍ତି। ଏଠି ବିଧାୟକମାନଙ୍କୁ ମାଡ଼ ମରାଯାଇଛି। ଗୋଟେ ବିଧାନସଭାରେ ନ୍ୟାୟ ମାଗିବାକୁ ଯିବେ ନାରୀମାନଙ୍କ ପାଇଁ, ମାନେ ମାଡ଼ ମାରିବେ? ନିଜ ଘର ପରିବାର ପାଇଁ ନ୍ୟାୟ ମାଗିବାକୁ ଯାଇଛନ୍ତି। ଓଡ଼ିଶାର ନାରୀମାନେ, ମହିଳାମାନେ, ଛୋଟ ଛୋଟ ଶିଶୁମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ହତ୍ୟା କରାଯାଉଛି, ତାପରେ ରୋକ ଲଗାଇବା ପାଇଁ ଯାଇଛନ୍ତି। ଏତେ ଭୟଭୀତ କ'ଣ ପାଇଁ? ଆପଣ ଭୁଲ ଯଦି କରିନାହାନ୍ତି ଆଲୋଚନା କରନ୍ତୁ। ଆପଣ ଯାହା ନିଷ୍କର୍ଷ ବାହାରି ଆମେ ତାକୁ ସ୍ୱାଗତ କରିବୁ। ଆପଣ ଗୃହ ଭିତରେ ଆଲୋଚନା କରିବେନି, ତାପରେ ଡିସ୍କସ୍ କରିବେନି, ଆପଣ ଲୁଚିବେ, କାରଣ ମୁଖ ଖୋଲାଯିବ। ଆପଣ ଦାୟିତ୍ୱ ତୁଲେଇ ପାରିନାହାନ୍ତି, ସରକାର ଠିକ ଭାବରେ ଚଳେଇ ପାରିନାହାନ୍ତି, ସରକାର ଭିତରେ ଏକତା ନାହିଁ, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଭିତରେ ଆପଣଙ୍କ ଭିତରେ ପାର୍ଥକ୍ୟ ରହିଯାଇଛି, ଯୋଉଥିପାଇଁ ସରକାର ଆଜି ଚଳେଇ ପାରିବା ବିଫଳ ହେଇଛନ୍ତି। ଆଜି ମହିଳାମାନେ ଅସୁରକ୍ଷିତ। ଆଜି କ'ଣ ପାଇଁ ଏମାନେ 12 ଜଣ ସସ୍ପେଣ୍ଡ କରିଛନ୍ତି? କାରଣ ଏମାନେ ଦୁଷ୍କର୍ମକାରୀ ସପକ୍ଷରେ ବାହାରିଛନ୍ତି, ଅପରାଧୀ ସପକ୍ଷରେ ବାହାରିଛନ୍ତି।
ଶୁଣୁଥିଲେ ଯେ।